ଯେ ବିବାଦ ହେଲା ପରେ ରାଣୀ ପଣ୍ଡା ପ୍ରକୃତରେ ସାଙ୍ଗସାଥିଙ୍କ ଟଚ୍ରେ ଅଛନ୍ତି ନା ନାହାନ୍ତି? ସ୍କୁଲ
ମୋର ସେମିତି କେହି କ୍ଲୋଜ୍ ଫ୍ରେଣ୍ଡ ନାହାନ୍ତି, ସେମିତି କେହି ନାହାନ୍ତି। ମାନେ ମୋ ହୃଦୟ କଥା ବୁଝିଲା ଭଳି ସେମିତି କେହି ନାହାନ୍ତି।
ସ୍କୁଲରେ ଆପଣଙ୍କର ସାଙ୍ଗସାଥି ନଥିଲେ?
ବହୁତ ଅଛନ୍ତି, ହେଲେ ମୋର ଦୁଃଖର ଭାଗିଦାର, ସୁଖର ଭାଗିଦାର ସେମିତି କେହି ଗୋଟେ ଫ୍ରେଣ୍ଡ ନାହାନ୍ତି। ମାନେ ଲାଇଫରେ କେହି ବି ନାହାନ୍ତି, କେବଳ ଉପରବାଲା, ଆଉ କେହି ନାହାନ୍ତି। ଆଉ ଯାହାକୁ ମୁଁ ଭାବିଥିଲି ସିଏ ମୋ ହାତ ଛାଡ଼ିଦେଲା।
ଏ ସବୁଠୁ ବଡ଼ ଯନ୍ତ୍ରଣା ଥିଲା।
ବହୁତ ବଡ଼ ଯନ୍ତ୍ରଣା, ଆଜି ବି ବହୁତ ଯନ୍ତ୍ରଣା ଦେଉଛି। ମୋ ଆଖି ଆଗରେ ସେ ଆଉ କାହାକୁ ଡେଟିଂ କରୁଛି, ଆଉ କାହା ସାଙ୍ଗରେ ଶୋଉଛି, ଆଉ କାହାକୁ ଧରି ବୁଲୁଛି, ଆଉ କାହା ସାଙ୍ଗରେ ରାତି ବିତଉଛି, ଆଉ କାହା ସାଙ୍ଗରେ ଜୀବନର ବାଟ ଆଗକୁ ଚାଲୁଛି। ଏସବୁ ଦେଖିକି ବହୁତ ବହୁତ କଷ୍ଟ ଲାଗୁଛି। ତଥାପି କିଛି ଅସୁବିଧା ନାହିଁ, ଯିଏ ଯେଉଁଠି ରହୁଛନ୍ତି ଆଜ୍ଞା ଭଲ ରୁହନ୍ତୁ, ଭଗବାନ ତାଙ୍କୁ ଭଲ ରଖନ୍ତୁ।
ବିବାଦ ହେଲା ପରେ ସାଙ୍ଗସାଥି ଆପଣଙ୍କଠୁ ଦୂରେଇ ଗଲେ କିଛି?
ସେମିତି ନାହିଁ, ସାଙ୍ଗସାଥି ପ୍ରଥମରୁ ହିଁ ମୋ ସାଙ୍ଗରେ ନାହାନ୍ତି କେହି। ସେମିତି କି ସାଙ୍ଗ ବୋଲି ମୋର ଲାଇଫରେ କେହି ନାହାନ୍ତି। ଏମିତି ସବୁ ହାଲୋ ହାଇ ବାଏ ବାଏ ଏମିତି।